ଖୋର୍ଦ୍ଧା ବିଡିଏ ପଡ଼ିଆଠାରେ ଜାକଜକମରେ ପଲ୍ଲୀଶ୍ରୀ ମେଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ବେଳେ ଏ ମେଳାରେ ପଲ୍ଲୀଶ୍ରୀ ସହ ସୁଭଦ୍ରା ଶକ୍ତି, କୃଷି ଯନ୍ତ୍ରପାତି, ମତ୍ସ୍ୟ, ପ୍ରାଣୀ ସମ୍ପଦ, ପୁସ୍ତକ ମେଳା ସମେତ ଅନେକ ଷ୍ଟଲ୍ ଖୋଲିଥିବା ଜଣାପଡ଼ିଛି। ପ୍ରକାଶ ଯେ ଆଜି ସନ୍ଧ୍ୟା 7 ଘଟିକା ସମୟରେ ଶ୍ରୀମତୀ ପରିଡ଼ା ରିବନ କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ଶ୍ରୀ ଗଣେଶ ଜଗଦେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ, ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ଗୋପୀନାଥ ମହାରଣା, ଏଡିଏମ୍ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ଡିଏଫ୍ଓ ପିଡି, ଜିଲ୍ଲା ପରିଷଦ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପାଇଁ ପୁରା 7 ଦିନ ଧରି ଏ ମେଳା ପାଇଁ ଯୋଜନା କରିଥିବା, ମେଳାରେ ଆପଣଙ୍କ ସାଥିରେ ପୁରା ସମୟ ଧରି ରହିବା ପାଇଁ ଏତେ ବଡ଼ ବ୍ୟବସ୍ଥା କରିଥିବା ସମସ୍ତ ବନ୍ଧୁମାନଙ୍କୁ, ଆରକ୍ଷୀ ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ବନ୍ଧୁମାନେ, ମେଳା ତ ଅନେକ ଆସିବ, କିନ୍ତୁ ମୁଁ ଭାବୁଛି ଖୋର୍ଦ୍ଧାରେ ଯେମିତି କନଭର୍ଜେନ୍ସ ମେଳା ହେଇଛି, ଗୋଟେ ଆଲାଇଡ୍ ଏଗ୍ରିକଲଚର, ତାମାନେ ମତ୍ସ୍ୟ, ପଶୁ ସମ୍ପଦ, ତା ସହିତ କୃଷି ଏବଂ ତାପରେ ପଲ୍ଲୀଶ୍ରୀ ଏବଂ ସୁଭଦ୍ରା ଶକ୍ତିର ମେଳା, ମୁଁ ଭାବୁଛି ସମସ୍ତଙ୍କର ହିତାଧିକାରୀ। ଆଜି ଯଦି ମହିଳାମାନେ ଲକ୍ଷପତି ଦିଦି ହେଇପାରିଛନ୍ତି, ଅଧିକାଂଶ ମହିଳାମାନେ ଆଲାଇଡ୍ ଏଗ୍ରିକଲଚର କାରଣରୁ ହିଁ ହେଇପାରିଛନ୍ତି। ତେଣୁ ମୁଁ ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନ, ଓର୍ମାସ, ମିଶନ ଶକ୍ତି, କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ, ପ୍ରାଣୀ ସମ୍ପଦ ଆଦିର ସହଭାଗିତାରେ ଆୟୋଜିତ ଏ ସମସ୍ତ ମେଳାକୁ ଉଦ୍ଘାଟନ କରିବାର ସୁଯୋଗ ଦେଇଥିବାରୁ ମୁଁ ଜିଲ୍ଲା ପ୍ରଶାସନଙ୍କୁ ବହୁତ ସାଧୁବାଦ ଜଣାଉଛି। ଖୋର୍ଦ୍ଧା ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଗ୍ରାମୀଣ ଶିଳ୍ପକଳାର ପ୍ରଚାର ପ୍ରସାର, ବିକାଶ ସହିତ ଅନ୍ୟାନ୍ୟ ଶିଳ୍ପ ଓ କଳାକାରମାନଙ୍କୁ ଉତ୍ସାହିତ କରିବା, ଆଧୁନିକ କୃଷି ଯନ୍ତ୍ରପାତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏ ମେଳାର ଆୟୋଜନ କରାଯାଇଛି। ଇଏ ମେଳା ଏକ କ୍ଷୁଦ୍ର ଅର୍ଥନୈତିକ ବଜାର, ଯେଉଁଥିରେ ଗ୍ରାମାଞ୍ଚଳର ଉଦ୍ୟୋଗୀମାନଙ୍କୁ ଏକ ନିର୍ଭରଯୋଗ୍ୟ ରୋଜଗାର ପ୍ରଦାନ କରିବା ସହିତ ଶିଳ୍ପୀ ଓ କାରିଗରମାନଙ୍କ ମଧ୍ୟରେ ପରସ୍ପର ସମ୍ପର୍କକୁ ବି ମଜବୁତ କରିପାରୁଛି। ଆଞ୍ଚଳିକ ଉତ୍ପାଦନ ଗୁଡ଼ିକର ପ୍ରଚାର ପ୍ରସାର କରି ଏହି ମେଳା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କ ଭୋକାଲ ଟୁ ଲୋକାଲ ଏବଂ ଲୋକାଲକୁ ଗ୍ଲୋବାଲରେ ପହଞ୍ଚାଇବା ଏ ମନ୍ତ୍ରକୁ ପ୍ରତିଫଳିତ କରୁଛି। ମୁଁ ଆପଣମାନଙ୍କ ପାଖେ ଏ ବିଭାଗର ମନ୍ତ୍ରୀ ଭାବେ ସୁଭଦ୍ରା ଶକ୍ତି ମେଳାକୁ ଜିଲ୍ଲା ସ୍ତରରେ ଆରମ୍ଭ ହେବା, ମୁଁ ଭାବୁଛି 15 ପରେ ଆରମ୍ଭ ହେବାର କଥା ଥିଲା। ଖୋର୍ଦ୍ଧା ଜିଲ୍ଲାର ବନ୍ଧୁମାନେ ୟାକୁ 17ରୁ ଆରମ୍ଭ କରିଥିବାରୁ ମୁଁ ବିଶେଷ ଧନ୍ୟବାଦ ଦେଉଛି ସିଡ଼ିଓଙ୍କୁ, ଯିଏ ଏକଥା ଦାୟିତ୍ୱ ନେଇ ତୁଲାନ୍ତି। ଆଜି ଏଠାରେ ପାଖାପାଖି ଯେତେ ଷ୍ଟଲ୍ ଥିବ, 140ଟି ସ୍ୱୟଂ ସହାୟିକା ଗୋଷ୍ଠୀ ନିଶ୍ଚିତ ଭାବେ ଏଠି ଅଂଶଗ୍ରହଣ କରିଥିବେ ଏବଂ ଅନେକ ମହାଲକ୍ଷପତି ଦିଦି ବା ଲକ୍ଷପତି ଦିଦି ଏ ମେଳାରେ ନିଶ୍ଚିତ ଭାବେ ସୃଷ୍ଟି ହେବେ। ବନ୍ଧୁମାନେ, ଆପଣମାନେ ଜାଣିଥିବେ, ଯେତେବେଳେ ବିଧାୟକ କହୁଥିଲେ ଯେ ସମୟ ସହିତ ତାଳ ଦେଇ ଯିଏ ବଦଲେ ସେ ହିଁ ବିଜୟୀ ହୁଏ। ଆମେ ବଦଳୁଥିବା ପରିସ୍ଥିତିରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ, ଗାଁରେ ସୁଭଦ୍ରା କୋଟିଏ ସୁଭଦ୍ରା ଭଉଣୀମାନଙ୍କୁ ଯୋଡ଼ି ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ସମସ୍ତଙ୍କୁ ଲକ୍ଷପତି କରେଇବା ଯୋଜନା ଓଡ଼ିଶାରେ 2027 ସୁଦ୍ଧା ଆମେ 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରେଇବା। ଇଏ ଲକ୍ଷପତି ଦିଦି ଯେବେ ଇଏ ଏକ ରାଉଣ୍ଡରେ ଆମ 30 ଜିଲ୍ଲାରେ 30ଟି ମେଳା ହେଇଯିବ, ଇଏ ଫେବୃଆରୀ 10 ସୁଦ୍ଧା ଓଡ଼ିଶାରେ ଲକ୍ଷପତି ଦିଦିର ସଂଖ୍ୟା 20 ଲକ୍ଷ ପାଖାପାଖି ପହଞ୍ଚିବ, ଯାହା ଆଜି 17 ଲକ୍ଷରେ ପହଞ୍ଚିଛି। ଆମକୁ ସମୟ ଦେବାକୁ ପଡ଼ିବ, ବଦଳୁଥିବା ପରିସ୍ଥିତି ସହିତ ଖାପ ଖୁଆଇବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଆଜି ସର୍ବପ୍ରଥମ ଓଡ଼ିଶାରେ ନାରୀ ଅଦାଲତର ଆରମ୍ଭ ହୋଇଛି। ଏ ନାରୀ ଅଦାଲତ ଗାଁରେ ମେଡ଼ିଏସନର କାମ କରିବ, ଯେଉଁଠି ଲୋକ ଅଦାଲତକୁ ଯିବା ପାଇଁ ମଧ୍ୟସ୍ଥିମାନଙ୍କ ପାଖେ ଝିଅମାନଙ୍କର କିଛି କହିବାରେ ସାହସ ହେଉନଥିଲା। ସରକାରରେ ଗାଁରେ ଇଏ ମେଳା, ଇଏ ଅଦାଲତ, ସୁଭଦ୍ରା ୱେଲନେସ୍ ସେଣ୍ଟର, ସୁଭଦ୍ରା ଭଉଣୀମାନଙ୍କୁ ନେଇ ଏକ ନୂଆ ସ୍ୱପ୍ନ ଦେଖୁଥିବା ସରକାରରେ।